ଭଞ୍ଜନଗର ସାଇବାବାଙ୍କ ଭବ୍ୟ ମନ୍ଦିର ପରିସରରେ ତ୍ରୈମାସିକ ସାଇ ପାରାୟଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ଦିନ ପରି ପ୍ରାତଃ ସମୟରେ ବାବାଙ୍କ ଆଳତୀ ପରେ ପାରାୟଣ ଗୃହଠାରେ ସାଇ ପ୍ରବଚକଙ୍କ ଦ୍ୱାରା ସାଇବାବାଙ୍କ ସତ ଚରିତ୍ରକୁ ଭକ୍ତଙ୍କୁ ଶୁଣାଯାଇଥିଲା। ଭଞ୍ଜନଗର ସାଇ ମନ୍ଦିରର ମହିମା ଓ ଏହାର ପରିବେଶ ଦୃଷ୍ଟିରୁ ବେଶ୍ ଖ୍ୟାତି ଅର୍ଜନ କରିଛି। ପ୍ରତ୍ୟେକ ଦିନ ଦୂର ଦୂରାନ୍ତରରୁ ସାଇ ଭକ୍ତମାନେ ଆସିଥାନ୍ତି। ଆଜିର ସାଇ ସତ ଚରିତ ପାରାୟଣକୁ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ରୀତିନୀତି ଅନୁସାରେ ବାବାଙ୍କ ପୂଜା ଅର୍ଚ୍ଚନା ସହ ଅନ୍ନ ପ୍ରସାଦର ବ୍ୟବସ୍ଥା ହୋଇଥିଲା। ଆୟୋଜକଙ୍କ କହିବା ଅନୁସାରେ ପ୍ରତ୍ୟେକ 3 ମାସରେ ଥରେ ଏହିପରି ପାରାୟଣ କାର୍ଯ୍ୟକ୍ରମ କରାଯାଉଛି ଓ ଏହାର ମୂଳ ଲକ୍ଷ୍ୟ ହେଲା ସାଇ ବାବାଙ୍କ ଚିନ୍ତାଧାରା ଓ ଉପଦେଶକୁ ସାଇପ୍ରେମୀଙ୍କ ପାଖରେ ପହଞ୍ଚାଇବା।
ବାବାଙ୍କର ଶ୍ରୀ ସାଇ ସଚରିତ ପାରାୟଣର ବ୍ୟବସ୍ଥା କରାଯାଇଥିଲା। ଆଉ ପ୍ରଥମେ ଆମର ସ୍ତବନ ମଞ୍ଜରୀ ଆଉ ବିଷ୍ଣୁ ସହସ୍ରନାମ ପାଠ କରାଯାଇଥିଲା। ଆଉ ବାବାଙ୍କ କୃପାରୁ ଏହି କାର୍ଯ୍ୟକ୍ରମଟି ଭଲ ସୁରୁଖୁରୁରେ ଚାଲିଛି। ଆଉ ବର୍ତ୍ତମାନ ଏବେ ସାଇ ସଚରିତ ଆରମ୍ଭ ହେବାକୁ ଯାଉଛି। ଆଉ ସମସ୍ତ ମାନେ ବାବାଙ୍କର ଇଚ୍ଛା ନହେଲେ ସବୁ କେହି ଏ କାର୍ଯ୍ୟକ୍ରମ ଆରମ୍ଭ କରିପାରିବେନି। ଆଉ ବାବା ହିଁ ଯଦି ଚାହିଁବେ, ତାହେଲେ ଆମେ ଏମିତି କାର୍ଯ୍ୟକ୍ରମ ଆଗକୁ ଆହୁରି କରିବାକୁ ଚେଷ୍ଟା କରିବୁ। ଉତ୍ସାହ, ବାବାଙ୍କ ନାଁ ଶୁଣିଲେ ହିଁ ସେ ଉତ୍ସାହ ହୋଇ ଉଠନ୍ତି। ଆଉ ପ୍ରକୃତରେ ଭକ୍ତମାନଙ୍କ ଯୋଗୁଁ ହିଁ ଏଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସକାଳୁ ବାବାଙ୍କ ଆରତି ପରେ ଆମର ଯେଉଁ ପାରାୟଣ କାର୍ଯ୍ୟକ୍ରମ ବାବାଙ୍କ ଅନୁମତି ନେଇ ଆସି ଆମେ ଆରମ୍ଭ କରିଛୁ। ଆଉ ବର୍ତ୍ତମାନ ଆମର ଆରତି ଚାଲିଛି ମନ୍ଦିରରେ। ଆରତି ପରେ ଆମର ସାଇ ସଚରିତ ପାରାୟଣ ପୁନର୍ବାର ଆରମ୍ଭ ହେବ ଏବଂ ଏହାପରେ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ଅଛି। ଆଉ ସମସ୍ତ ସାଇ ଭକ୍ତମାନଙ୍କୁ ମୁଁ ଅନୁରୋଧ କରିବି ଯେ ସବୁବେଳେ ସାଇ ସଚରିତ ବିଷୟରେ ଟିକେ ଜାଣିବାକୁ ଚେଷ୍ଟା କରିବା। ବାବାଙ୍କର ଯେଉଁ ମାନେ ଅନୁଭୂତି ଗୁଡ଼ାକ ସବୁ ଲୁଚି ରହିଛି, ସମସ୍ତଙ୍କ ଆଗରେ ପ୍ରକାଶ କରିବା।
ବାବା ଅତ୍ର ତତ୍ର ସର୍ବତ୍ର ବିଦ୍ୟତେ। ମୋର ବିଶ୍ୱାସ, ମୁଁ ଆପଣମାନଙ୍କ ସାଙ୍ଗରେ ଏଇଠି ଆଲୋଚନା କରୁଛି, ଏଇଠି ବି ବାବା ଉପସ୍ଥିତ ଅଛନ୍ତି। ତାଙ୍କରି କୃପା ଆଉ ବାବାଙ୍କ ଆଶୀର୍ବାଦରୁ ଆଜି ଆମର ସାଇ ସଚରିତ ପାରାୟଣ ଅତି ସୁରୁଖୁରୁରେ ଚାଲିଛି। ସ୍ତବନ ମଞ୍ଜରୀ ପାଠ ବି ହେଇଛି ଏବଂ ବାବାଙ୍କ କୃପାରୁ ଆମର ବହୁ ଭକ୍ତ ଆସି, ବହୁ ମା ଭଉଣୀ, ବହୁ ଭାଇ ଆସିକି ଯୋଗ ଦେଇଛନ୍ତି। ଅତି ସୁଚାରୁ ରୂପେ ଆମର ସମ୍ପାଦନ କରାଯାଉଛି। ମନ୍ଦିର ତରଫରୁ ଆମର ଜଳଖିଆ ଆଉ ଖାଦ୍ୟର ବ୍ୟବସ୍ଥା ବି କରାଯାଇଛି ଏବଂ ଅନ୍ୟାନ୍ୟ ଜଳପାନର ବ୍ୟବସ୍ଥା ବି କରାଯାଇଛି। ଆଗାମୀ ଦିନରେ ସାଇ ଧର୍ମକୁ ପ୍ରଚାର କରିବା ଉଦ୍ଦେଶ୍ୟରେ ଆମେ ଯଥେଷ୍ଟ ପଦକ୍ଷେପ ନେବୁ। ବାବାଙ୍କର ଗୋଟିଏ ଚିନ୍ତା ହେଲା ସବକା ମାଲିକ ଏକ। ବାବା କହୁଥିଲେ ଯେ ପୃଥିବୀରେ ଆପଣ ଯେକୌଣସି ଧର୍ମ, ଯେକୌଣସି ବର୍ଣ୍ଣ, ଯେକୌଣସି ବର୍ଗରୁ ହୁଅନ୍ତୁ, କିନ୍ତୁ ଯିଏ ମୋ ପାଖରେ ଶରଣାଗତି ହେଲା, ପୃଥିବୀରେ ଯେତେବେଳେ ସମସ୍ତ ଦ୍ୱାର ବନ୍ଦ ହୋଇଯାଏ, ବାବା କହନ୍ତି ଆପଣ ମୋ ପାଖରେ ଶରଣାଗତି ହୁଅନ୍ତୁ, ମୁଁ ଆପଣଙ୍କ ପାଇଁ ରାସ୍ତା ଖୋଲିଦେବି। ଏବଂ ବାବା କହିଛନ୍ତି ଆସନ୍ତୁ, ମୋ ପାଇଁ ସମସ୍ତଙ୍କ ପାଇଁ ଦ୍ୱାର ଖୋଲା। ବାବା କାହାକୁ ବି ଅସ୍ୱୀକାର କରୁନଥିଲେ, ସମସ୍ତଙ୍କୁ ଭଲ ପାଉଥିଲେ ଆଉ ସମସ୍ତଙ୍କୁ ହୃଦୟରୁ ଭଲ ପାଉଥିଲେ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।